ନମସ୍କାର, ମୁଁ ମମତା ସାଏ, ଧଉରା ସାହି ପ୍ରାଥମିକ ବିଦ୍ୟାଳୟର ହେଡ଼ମାଷ୍ଟର। ଆଜି ଆମ ବିଦ୍ୟାଳୟରେ ସଫେଇ କାର୍ଯ୍ୟ ଚାଲିଛି। ଏହି ସଫେଇ କାର୍ଯ୍ୟରେ ଆମର ମା ଶାରଳା SHG ଗ୍ରୁପ୍ର ମା' ମାନେ ଅଛନ୍ତି। ତା ସହିତ ଆମର ମା ସରସ୍ୱତୀ ହେଲ୍ପଲାଇନ୍ର ଯୁବକ ସଂଘ ଆମ ବିଦ୍ୟାଳୟ ପ୍ରତି ସହଯୋଗ ମନୋଭାବ ରଖି ଆଜି ଆମ ବିଦ୍ୟାଳୟରେ ସଫେଇ କାର୍ଯ୍ୟ ସ୍ୱେଚ୍ଛାରେ କରିଛନ୍ତି। ତ ବହୁତ ଖୁସି ଲାଗୁଛି। ତ ଆମ ବିଦ୍ୟାଳୟ ତ ବହୁତ ବଡ଼ କ୍ୟାମ୍ପସ୍ ଅଛି, କିନ୍ତୁ ସେଇ ତ ବହୁତ ଅରମା ହେଇକି ପଡ଼ିଛି। ଅବଶ୍ୟ ପୂର୍ବ ବର୍ଷ ଗୁଡ଼ିକ ଆମେ ସଫା କରିଥିଲୁ, ଏ ବର୍ଷ ସଫା ହେଇପାରିନଥିଲା ତ କୌଣସି କାରଣରୁ। ତ ସେମାନେ ତାଙ୍କ ନିଜ ତରଫରୁ ସଫେଇ କାର୍ଯ୍ୟ କରିବେ, ସ୍କୁଲର କ୍ୟାମ୍ପସକୁ ସଫା କରିବେ ବୋଲି ତାଙ୍କ ଆଡ଼ୁ କଥା ରଖିଥିଲେ। ତ ସେଇ ଅନୁସାରେ ଆଜି ସେମାନେ ସକାଳୁ ଆସିକି କାମରେ ଲାଗି ପଡ଼ିଛନ୍ତି। ତ ଯାହା ହେଉ, ମୁଁ ବହୁତ ଖୁସି ଯେ ସେମାନେ ନିଜ ଇଚ୍ଛାରେ ବିଦ୍ୟାଳୟର ପରିସରକୁ ସଫା କରିବା ପାଇଁ ତାଙ୍କ ଆଡ଼ୁ କଥା ରଖିଥିଲେ ଆଉ ଆସିଛନ୍ତି ବି ସକାଳୁ ସକାଳୁ ନିଜର ଘରୋଇ କାମକୁ ଜଲ୍ଦି ସାରି ଦେଇକି ବିଦ୍ୟାଳୟ କାର୍ଯ୍ୟରେ ଆଜି ଲାଗି ପଡ଼ିଛନ୍ତି। ତ ବହୁତ ଖୁସି ଲାଗୁଛି ଯେ ଏଇ କାର୍ଯ୍ୟ ସେମାନଙ୍କର ଯେଉଁ ପଦକ୍ଷେପ ଯେଉଁ ନେଇଛନ୍ତି, ଇଏ ଅନ୍ୟ ଯୁବ ସମାଜ କିମ୍ବା ସମାଜକୁ ଗୋଟେ ପ୍ରେରଣା ରହିବ ଯେ ସେମାନେ କେମିତି ନିଜ ଇଚ୍ଛାରେ, ସ୍ୱେଚ୍ଛାରେ ସ୍କୁଲ ପ୍ରତି ତାଙ୍କର ଆନ୍ତରିକତା, ଭଲ ପାଇବା ଅଛି, ଯେଉଁଥିପାଇଁ କି ସେମାନେ ଆଜି ସମୟ ଦେଇପାରିଛନ୍ତି। ତ ଅନ୍ୟମାନେ ବି ମୁଁ ଭାବୁଛି ନିଶ୍ଚିତ ରୂପରେ ତାଙ୍କର ପଦକ୍ଷେପକୁ ଦେଖିକି ଅନ୍ୟମାନେ ବି ଉତ୍ସାହିତ ହେବେ।
ନମସ୍କାର, ମୁଁ ଡୋମାପୂର୍ତ୍ତି ଦୌରାସାହିର ଗୋଟେ ଜଣେ ମେମ୍ବର। ଆଉ ଆଜି ଆମେ ଧଉରାସାହି ସ୍କୁଲର ସଫେଇ କାର୍ଯ୍ୟକ୍ରମ ରଖିଛୁ, ଯାହାକି ଏଇ ଯେଉଁ ସ୍କୁଲ ଚାରିପାଖରେ ସବୁ ବହୁତ ଦିନ ହେଲା ଅରଣା ହେଇକି ପଡ଼ିଥିଲା, ଯାହାକି ଏଇ ରୋଡ଼ରେ ପ୍ରାୟତଃ ସବୁ ସ୍ୱେଚ୍ଛାସେବୀ ସଂଗଠନ ସବୁ ଯିବା ଆସିବା କରନ୍ତି, ଏମିତିକି ପ୍ରଶାସନ ବି ସମସ୍ତେ ଯିବା ଆସିବା କରନ୍ତି। କାହାର ମଧ୍ୟ ଏଥିପ୍ରତି ଦୃଷ୍ଟି ନାହିଁ କି କାହାର ନଜର ନାହିଁ। ତ ଆମର ଦୌରାସାହି ହେଲ୍ପଲାଇନ୍ ସଂଘ ଆଉ ଆମର SHG group, ମା ଶାରଳା SHG ଗ୍ରୁପ୍ର ମା ଭଉଣୀମାନେ ଆଜି ମିଶିକି ଆଜି ସ୍କୁଲର ଚାରିପାଖ ଆଉ କ୍ୟାମ୍ପସ୍ ଭିତରେ ଏବେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ବହୁତ ଖୁସି ଲାଗୁଛି ଆଜି ଏଇ ଯୁବକମାନେ, ଏଇ ଯେଉଁ ଦୌରାସାହିର ହେଲ୍ପଲାଇନ୍ର ଯୁବକମାନଙ୍କର ଏଇ ଇଚ୍ଛା, ଦୃଢ଼ ଶକ୍ତି, ମନୋଭାବ ନେଇକି ଯେଉଁ ସ୍କୁଲ ଚାରିପାଖ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ବହୁତ ଖୁସି ଲାଗୁଛି। ସେଥିପାଇଁ thank you ଜଣେଇବି ସବୁ ମା ଭଉଣୀମାନେ, ଏଇ ଯେଉଁ ମା ଶାରଳା SHG group ଆଉ ଆମର ଯୁବକ ସଂଘ ହେଲ୍ପଲାଇନ୍, ଧଉରାସାହି ହେଲ୍ପଲାଇନ୍। ମୁଁ କହିବି କି ଏ ସ୍କୁଲ ଚାରିପାଖ ସଫା ସୁତୁରା ରହିଲେ ଆମକୁ ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଏତିକି କହି ମୁଁ ରଖୁଛି, ଧନ୍ୟବାଦ।